ଭଗବାନ କୃଷ୍ଣ ପାଣ୍ଡବମାନଙ୍କ ପାଇଁ ଦୂତପଣରେ ଆସିଥିଲେ ହସ୍ତିନା। ଶକୁନି ଦୁର୍ଯ୍ୟୋଧନକୁ କହିଲା, ଦୁର୍ଯ୍ୟୋଧନ, ଏଇ ଯେଉଁ କୃଷ୍ଣ ଆସୁଛନ୍ତି, ଏ କୃଷ୍ଣ ଯଦି ତୋତେ ସପୋର୍ଟ କରିଯିବେ ତାହେଲେ ପାଣ୍ଡବମାନେ ହାରିଯିବେ। ତୁ ଆଙ୍କୁ ସପୋର୍ଟ, ତୋ ପକ୍ଷକୁ ଆଣିବାକୁ ଚେଷ୍ଟା କର। ଦୁର୍ଯ୍ୟୋଧନ କହିଲା, କେମିତି ଆଣିବି? କହିଲା, ଆରେ ତୁ ଗୋଟେ କାମ କରୁନୁ। ନା କ'ଣ? ନା କୃଷ୍ଣ ଯେମିତି ଭଲ ପାଇବେ ସେମିତିଆ ବାଟ କର। ଦୁର୍ଯ୍ୟୋଧନ କ'ଣ କଲା? ସିଏ ଭୁଲିଗଲା ଯେ ଇଏ ସ୍ୱୟଂ ଭଗବାନ ବୋଲି। କଲା କ'ଣ ଦୁର୍ଯ୍ୟୋଧନ? ସବୁ ଅହ୍ୟ ସ୍ତ୍ରୀମାନଙ୍କୁ ଠିଆ କରେଇଲା ରାସ୍ତା ଦି ପଟେ ପଟେ, ନିଜେ ରଥ ନେଇକି ପଳେଇଲା। ରଥ ନେଇ କୃଷ୍ଣଙ୍କୁ ନିଜ ରଥରେ ବସେଇଲା। ଛାତ ଉପରେ ସବୁ ଲୋକମାନେ ଠିଆ ହେଇକି ଫୁଲ ପକଉଛନ୍ତି, ଜୟ ଦ୍ୱାରିକାଧିପତି ଭଗବାନ କୃଷ୍ଣଙ୍କର ଜୟ, ସମସ୍ତେ ଜୟଧ୍ୱନି ଦଉଛନ୍ତି। ରଥରେ ନିଜେ ଦୁର୍ଯ୍ୟୋଧନ ରଥ ବାହିକି ଆସୁଛି, ମାନେ କୃଷ୍ଣ ଯେମିତି ମୋତେ ଭଲ ପାଇବେ। ଦୁଆର ମୁହଁରେ ସବୁ ଶୁଭ କଳସ ସ୍ଥାପନ କରାହେଇଛି, ସବୁ ମା ମାନେ ଶଙ୍ଖ ବଜାଉଛନ୍ତି। କିନ୍ତୁ ଏଣେ ବିଦୁର ଆଉ ବିଦୁରଙ୍କ ସ୍ତ୍ରୀ ବିଦୁରାଣୀ ଦୁଇ ଜଣ ଯାକ 4 ଦିନରେ ଥରେ ଚୁଲି ଜଳୁନି, କଦଳୀ ବାଡ଼ି ଭିତରେ ରହିଛନ୍ତି। ମନ୍ତ୍ରୀ ପଦରେ ଥିଲେ, ଦୁର୍ଯ୍ୟୋଧନ ଘଉଡ଼ି ଦେଇଛି ମନ୍ତ୍ରୀ ପଦରୁ। ଦୂରରେ ଠିଆ ହେଇକି ଏଇ ବିଦୁରାଣୀ, ବିଦୁରଙ୍କ ସ୍ତ୍ରୀ ଯିଏ, ଭଗବାନ କୃଷ୍ଣ ଯେତେବେଳେ କୁନି ଛୁଆ ହେଇଥିଲେ, ବିଦୁରଙ୍କ ସ୍ତ୍ରୀ ବେକରେ ଓହଳନ୍ତି, କାକିମା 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 ଏମିତି ଡାକନ୍ତି ତାଙ୍କୁ। ବିଦୁରଙ୍କ ସ୍ତ୍ରୀ ବିଦୁରଙ୍କୁ କହିଲା, ଶୁଣିଲଣି, ଆମ କହ୍ନେଇ ଆସୁଛି, ଚାଲୁନ ଟିକେ ଦେଖି ଆସିବା। ସିଏ ପଛକେ ଆମକୁ ନ ଦେଖୁ, ଆମେ ତ ଟିକେ ଦେଖିଦବା ନା, ଚାଲୁନ ଟିକେ ଦେଖି ଆସିବା, ଦୂରରେ ଠିଆ ହେଇକି ଦେଖିବା। ବିଦୁର କହିଲେ, ଆରେ ଲକ୍ଷ ଲକ୍ଷ ଲୋକ ତାଙ୍କ ଚାରିପଟ ବେଢ଼ିଛନ୍ତି, ଆମେ ତାଙ୍କୁ କୋଉଠି? କହିଲା, ନାଇଁ ତମେ ଚାଲ। ଦୁଇ ଜଣ ଯାକ ଆସିଲେ। ଗୋଟିଏ ଗଛ ମୂଳେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ଗୋଟେ ଚିରା ଶାଢ଼ୀ ଖଣ୍ଡେ ପିନ୍ଧିଛି ବିଦୁର ସ୍ତ୍ରୀ, ବିଦୁରଙ୍କ ଦେହର ଅବସ୍ଥା ବି ଠିକ୍ ନାହିଁ। ଦୁଇ ଜଣ ଯାକ ଠିଆ ହେଇକି ଅନେଇଛନ୍ତି। ରଥରେ ବସେଇକି ଦୁର୍ଯ୍ୟୋଧନ ନେଉଛନ୍ତି, ଲକ୍ଷ ଲକ୍ଷ ଲୋକଙ୍କ ଗହଳି। କୃଷ୍ଣ ଯାଉଛନ୍ତି ସିନା, କିନ୍ତୁ ମନ ଭିତରେ ଆଖି ଚାରିଆଡ଼େ ଖୋଜି ବୁଲୁଛି, ଏଇଠି ପରା ମୋ ବିଦୁର କକା ଅଛନ୍ତି, ଏଇଠି ପରା ମୋ କାକିମା ଅଛି, କୋଉଠି ଥିବେ ସେମାନେ? କୃଷ୍ଣ ଏମିତି ଅନେଇ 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 ଗଲାବେଳେ ଦୃଷ୍ଟି ପଡ଼ିଗଲା ଗଛ ମୂଳରେ ଡେରି ହେଇ ବୁଢ଼ା ବୁଢ଼ୀ ଦୁଇ ଜଣ, ବିଦୁର ଆଉ ବିଦୁରଙ୍କ ସ୍ତ୍ରୀ ଠିଆ ହେଇଛନ୍ତି। ଏମିତି ଅନେଇ ଦେଇକି ଏମିତି ହାତ ହଲେଇ ଦେଲେ। ହାତ ହଲେଇ ଖାଲି ଏତିକି କହିଲେ, ହଁ, ମାନେ କିଛି ତ ଶୁଭିବନି ନା କଥା, ଖାଲି ହାତ ହଁ ହଁ ହୁଁ ହୁଁ, ମାନେ ମୁଁ ଆଜି ତମ ଘରେ ଖାଇବି। ଠାରିଦେଲେ କୃଷ୍ଣ। ବିଦୁରଙ୍କ ସ୍ତ୍ରୀ କହିଲେ, ଦେଖିଲଣି, କହ୍ନେଇ କହିଲାଣି ଆମ ଘରେ ଖାଇବ, ତମେ ଯା ଜଲ୍ଦି କ'ଣ ଆଣ, ଘରେ ତ କିଛି ନାହିଁ। ବିଦୁର ଗଲେ, ବିଦୁରାଣୀ ବିଦୁରଙ୍କ ସ୍ତ୍ରୀ ଘରକୁ ଆସିଲେ, ଗୋବରରେ ଟିକେ ଲିପାପୋଛା କରିଦେଇ କହିଲେ, ମୁଁ ଟିକେ ଆଗ ଗାଧେଇ ପଡ଼େ। ଗାଧଉଛନ୍ତି ବିଦୁରଙ୍କ ସ୍ତ୍ରୀ, ଭଗବାନ କୃଷ୍ଣ ଆସିକି ପହଞ୍ଚିଗଲେ ଦୁଆର ମୁହଁରେ। ଚିରା ଲୁଗା ଖଣ୍ଡେ ପିନ୍ଧିଛନ୍ତି, ଗୋଟେ ପଟ ଓଦା କରିବେ ଆଉ ଶୁଖିଲା ପଟଟା ପୁଣି ପିନ୍ଧିବେ, ପୁଣି ଓଦା ପଟଟାକୁ ପୁଣି ଶୁଖେଇବେ। ଶାଢ଼ୀ ଦ୍ୱିତୀୟ ଲୁଗା ନାହିଁ ତାଙ୍କର। ଦୁଆର ମୁହଁରେ କୃଷ୍ଣ ଠିଆ ହେଇକି ଡାକିଲେ, କାକିମା। ସେଇ ଡାକ। ବିଦୁରଙ୍କ ସ୍ତ୍ରୀ ଚମକି ପଡ଼ିଲା ଏ ସ୍ୱରଟା ଶୁଣି। ଛୁଆ ଦିନେ ଏଇ ଡାକ ଡାକୁଥିଲା ମୋ କହ୍ନେଇ, ଆଜି କିଏ ଡାକିଲା ମତେ? ଦୌଡ଼ିକି ଆସିଲେ ବିଦୁରଙ୍କ ସ୍ତ୍ରୀ, ଓଦା ଲୁଗାଟା ପିନ୍ଧିଛନ୍ତି, ଓଦା ଲୁଗାଟା ଦେହରେ ଅଛି। ଦୌଡ଼ିକି ପଳେଇ ଆସି ଯେତେବେଳେ କବାଟଟାକୁ ଖୋଲି ଦିଅନ୍ତି ବିଦୁରଙ୍କ ସ୍ତ୍ରୀ, ଅନେଇ ଦେଲେ କୃଷ୍ଣ ଠିଆ ହେଇଛନ୍ତି। କୃଷ୍ଣ ଅନେଇ କହିଲେ, କାକିମା, ଚିହ୍ନି ପାରୁନ କାକିମା? ବିଦୁରଙ୍କ ସ୍ତ୍ରୀ ହାଁ କରିକି ଅନେଇଛନ୍ତି। ବସ୍ତ୍ର ଦେହୁ ପଡୁଥାଏ ଖସି ବାର ବାର, ଅଛି କି ନାହିଁ ନିଜତ୍ୱ, ଅଛି କି ନାହିଁ ଏ ସଂସାର, କିଛି ଜାଣିନାହାନ୍ତି। ଲୁଗା ଗୁଡାକ ସବୁ ଖସି ପଡୁଛି ଦେହରୁ। ଯେମିତି ବିଦୁର ସ୍ତ୍ରୀ କହୁଛନ୍ତି, କହ୍ନେଇରେ, ମୋ ଇଜ୍ଜତ ମୋ ସମ୍ମାନ ସବୁ ତ ତୁରେ, ମୋର ଲୁଗା ଥିଲା କେତେ ନଥିଲା କେତେ, ତୁ ତ ମୋ ପୁଅ, ତୁ ତ ଏ ବ୍ରହ୍ମାଣ୍ଡର ବାପା, ବିଶ୍ୱର ବାପା, ପିତା ତୁ। ଏଇଠି କୃଷ୍ଣ ପୁଣି କହିଲେ, କାକିମା, ଘର ଭିତରକୁ ଡାକିବନି, ହାତକୁ ଧରିକି ଆ ଆ ବାପା ଆ, ଏମିତି ଡାକିକି ଭିତରକୁ ନେଇଗଲେ। ଆରେ ବସିବାକୁ କ'ଣ ଦେବି? ଗରୁଡ଼ ଯାହାର ଆସନ, ତା କ'ଣ ବସିବାକୁ ଦେବି? ଦୌଡ଼ିଗଲେ, ଖଣ୍ଡେ କଦଳୀ ପତ୍ର କାଟି ଆଣିଲେ ବାଡ଼ିରୁ, ତାକୁ ନିଜ ଲୁଗା କାନିରେ ଏମିତି ପୋଛି ଦେଇ ଏପଟ ସେପଟ ଏପଟ ଖାଲି ଦୌଡ଼ୁଛନ୍ତି ବିଦୁର ସ୍ତ୍ରୀ। କୃଷ୍ଣ ଖାଲି ମନେ ମନେ ହସୁଛନ୍ତି, ମୋ କାକିମା ତ ଭାବରେ ବୁଡ଼ିଗଲାଣି। ଏମିତି ପୋଛିଦେଲେ, କଦଳୀ ପତ୍ରଟା ପାରିଦେଲେ, ବସ ବାପା ଏଇଠି ବସ। ବସିଲେ। ବସି ପଡ଼ିକି କୃଷ୍ଣ କହୁଛନ୍ତି, କାକିମା, ଭାରି ଭୋକ ହେଲାଣି ମା, ଖାଇବାକୁ ଦେ। ଜାଣିଛନ୍ତି ଘରେ କିଛି ନାହିଁ, ଜାଣିଛନ୍ତି ବିଦୁର କକା ଯାଇଛନ୍ତି କ'ଣ ଆଣିବା ପାଇଁ ଖାଇବା ପାଇଁ, ଏକଥା କୃଷ୍ଣ ଜାଣିଛନ୍ତି। ତଥାପି ଦେଖନ୍ତୁ କେମିତି ପରୀକ୍ଷା। କାକିମା, ଖାଇବାକୁ ଦେ ନା, ଭୋକ ହେଲାଣି। କାକିମା କହିଲେ, ହଁ ହଁ, ମୁଁ ଦେବି ଦେବି, ତୁ ବସ ବାପା, ମୁଁ ଦେବି। ଦୌଡ଼ିଗଲେ, ସବୁ ଖୋଜିଲେ, କୋଉଠି କିଛି ନାହିଁ। ଘର କଣରେ ଶୁଖି ଯାଇଥିବା, ସଢ଼ି ଯାଇଥିବା, ପଚିକି ନଷ୍ଟ ହେଇଯାଇଥିବା କଦଳୀ ଦିଟା ପଡ଼ିଥିଲା, ସେଥିରୁ କଦଳୀ ବାହାରିବନି।
ସେ କଦଳୀ ଦିଟାକୁ ଲୁଚେଇକି ପଛପଟରେ ଧରିକି ଆସିଲେ। କୃଷ୍ଣ କହିଲେ, କିଛି ଆଣିଲ କାକିମା? କାକିମା କହୁଛି, ଟିକେ ରହ ବାପା, ତୋ କକା ଆସନ୍ତୁ। କହିଲା, ହେଇପରା ତମେ ପଛରେ କ'ଣ ଲୁଚେଇକି ଧରିଛ? ବିଶ୍ୱ ନିୟନ୍ତାକୁ କ'ଣ ଅଗୋଚର। ହେଇପରା ତମେ ଲୁଚେଇକି ଧରିଛ? କହିଲା, ନାଇଁ, ମୋ ପାଖରେ ତ କିଛି ନାହିଁ। କହିଲା, ହେଇ ମା, ଏମିତି ହାତ ବଢ଼େଇକି ତାଙ୍କ ପଛପଟରୁ ଭିଡ଼ି ଆଣିଲେ କଦଳୀ। ବିଦୁରଙ୍କ ସ୍ତ୍ରୀ କହିଲେ, ଖାଇବୁ? ଗରିବ ଘରରେ ବାପା, କିଛି ନାହିଁ, 4 ଦିନରେ ଥରେ ଚୁଲି ଜଳୁନି, ନେ କଦଳୀ ଖା। ଏମିତି ଯେତେବେଳେ ବଢ଼େଇ ଦେଲେ କଦଳୀ ଯୋଡ଼ିକ, କୃଷ୍ଣ କହିଲେ, ଆଉ ଟିକେ ଭାବ ଲଗେଇଦେବି ମୁଁ। କ'ଣ କହିଲେ? କହିଲେ, ଏମନ ଭାବେ আমি ଖାଇତେ ନା ଗୋ, ମୁଁ ଏମିତି ଖାଏନି। ମା କୋଲାର ବାସାର ବି ନାଇଁ, ଏମନ ଭାବେ ଆମେ ଖାଇତେ ନା ଗୋ, ମୁଁ ଏମିତି ଖାଏନି। ମୋ ମା ଯଶୋଦା ସେତେବେଳେ ଖାଇବାକୁ ଦିଅ ନା, ସବୁବେଳେ ତା କୋଳରେ ବସେଇକି ମୋତେ ଖୁଆଇ ଦିଏ। ଏ କାକିମା, ଅଳ୍ପ ସମୟ ପାଇଁ ହଉ ପଛେ ମୋ ମା ଭୂମିକାରେ ତୁ ଟିକେ ଠିଆ ହେଇପାରିବୁନି? ତୋ କୋଳରେ ବସିବାର ଟିକେ ସୌଭାଗ୍ୟ ଦେ ନା ମା। ବିଦୁର ସ୍ତ୍ରୀ କହିଲେ, କାହିଁକି ଏତେ ଭାବ ଲଗଉଛୁ ରେ ଏ ଗରିବଟା ପ୍ରତି? ଆ ଗୋଡ଼ ଲମ୍ବେଇ ଦେଲେ, ଭଗବାନ ବସିଲେ କୋଳରେ। ଦେଖନ୍ତୁ କେଡ଼େ ଭାଗ୍ୟବତୀ। କଦଳୀର ଚୋପା ଛଡ଼େଇ ଦେଲେ ବିଦୁରଙ୍କ ସ୍ତ୍ରୀ। କଦଳୀଟାକୁ ପାଟି ଭିତରେ ପୂରେଇବେ, ଚୋପାଟାକୁ ଫୋପାଡ଼ି ଦେବେ। ଓଲଟି ଗଲା ଭାବ ଏମିତି, କଦଳୀଟାକୁ ଫୋପାଡ଼ି ଦେଲେ, ଚୋପାଟାକୁ ଭଗବାନଙ୍କ ପାଟି ଭିତରେ ଭର୍ତ୍ତି କରିଦେଲେ। ଏ ବିଦୁରଙ୍କ ସ୍ତ୍ରୀ କେତେ ଭାବରେ ଥିଲେ। ଆଉ ଭଗବାନ କୃଷ୍ଣ ତାପରେ ବିଦୁରଙ୍କ ଘରେ ଭୋଜନ କରିଥିଲେ ଏବଂ ଆସିଥିଲେ ସିନା ହସ୍ତିନା, କିନ୍ତୁ ଭୋଜନ କରିଥିଲେ ବିଦୁରଙ୍କ ଘରେ। ପରମ ଭକ୍ତ ବିଦୁର ଭଗବାନ କୃଷ୍ଣଙ୍କର, ଏହା ଶାସ୍ତ୍ର ବର୍ଣ୍ଣିତ, ଏହା ସମ୍ପୂର୍ଣ୍ଣ ସତ୍ୟ।